ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଆଜି ଫକୀରପୁର ଅଞ୍ଚଳରେ। ସ୍ଥାନୀୟ ବୈତରଣୀ ନଦୀର ଗୌଡ଼ସାହି ଘାଟ, ଯେଉଁଟାକୁ ଆମେ କହୁଛନ୍ତି ମା ଦୁର୍ଗା ପାଣିରେ ପଡ଼ନ୍ତି ସେ ଘାଟରେ। ଆଜି ବାବା ହନୁମାନଙ୍କର ଏକ ପ୍ରତିମୂର୍ତ୍ତି, କଳା ମୁଗୁନି ପଥର ପ୍ରତିମୂର୍ତ୍ତି ଉଦ୍ଧାର କରାଯାଇଛି, ଯାହାକି ଏହା ଫକୀରପୁର ଅଞ୍ଚଳ ପାଇଁ ଏକ ଗୌରବ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ହନୁମାନଙ୍କର ଏଠି ଦେଖା ମିଳିଛି। ନଦୀ ପାଣିରୁ କାହିଁକି ଅମଳରୁ ପଡ଼ିଥିବା, କେମିତି ଆସିଲେ, କେଉଁଠୁ ଆସିଲେ, ତା ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କଲେ ଜଣାପଡ଼ିବ। ବର୍ତ୍ତମାନ ଏକ ହନୁମାନ ପଥର ମୂର୍ତ୍ତି ଉଦ୍ଧାର କରାହେଇଛି ଫକୀରପୁର ଗୌଡ଼ସାହି ଘାଟରୁ।